ଆଜି ଆମ ଆନ୍ଦୋଳନର 24ତମ ଦିବସରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଭିନନ୍ଦନ ଏବଂ ଆଗାମୀ ଦିନଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହି କାମନା ସହ ମୋର କିଛି ଅଭିଭାଷଣ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛି। ଭଉଣୀମାନେ, ଆମେ ସମସ୍ତେ ସ୍ୱ ଇଚ୍ଛାରେ ନିଜ ହକ୍ ପାଇଁ ଏହି ଆନ୍ଦୋଳନରେ ଝାସ ଦେଇଛୁ। ଆମେ ସମସ୍ତେ ମହଙ୍ଗା ଯୁଗରେ କମ୍ ଟଙ୍କା ପାଇ ହନ୍ତସନ୍ତ ହେଉଛୁ। ଅଧିକା କାମ କରି କମ୍ ଟଙ୍କା ପାଉଥିବାରୁ ତଥା ପରିବାରକୁ ସମୟ ଦେଇପାରୁନଥିବାରୁ ପରିବାରର ରୋଷର ଶିକାର ମଧ୍ୟ ହେଉଛୁ। ସକାଳୁ ବିଛଣାରେ ଥିବା ସମୟରୁ ହିଁ ଫୋନ୍ ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହୋଇ ରାତି ଯାଏଁ ଚାଲୁଛି। ଏଭଳିକି ପୋଷଣ ଟ୍ରାକର ନ ଚାଲିଲେ ଅଧ ରାତିରେ ମଧ୍ୟ ଆମେ ଉଠିକି କାମ କରୁଅଛୁ। ଯେତେବେଳେ ଆମେ ଅଙ୍ଗନବାଡ଼ି କର୍ମୀ ଭାବରେ ଯୋଗଦାନ କରୁଥିଲୁ, ଆମେ ସମସ୍ତେ ଛଅଟା ସେବା ବିଷୟରେ ଜାଣିଥିଲୁ। କିନ୍ତୁ ସେ ଛଅଟା ସେବା ଏବେ 60ଟା ସେବାରେ ପରିଣତ ହୋଇଯାଇଛି। ଏନ୍ତୁଡ଼ିଶାଳ ଠାରୁ ଆରମ୍ଭ କରି ମଶାଣି ଯାଏ ଯାହା ବି କାମ ହେଉଛି, ସବୁ ଅଙ୍ଗନବାଡ଼ି କର୍ମୀ ହିଁ ସଫଳ କରୁଅଛି। ଆପଣମାନେ ଜାଣିଛନ୍ତି, ମୁଖ୍ୟ କାମ ଭିତରେ ଆମର ହେଉଛି ମମତା ଯୋଜନା, ଅଦ୍ବିକା, ରାସନ କାର୍ଡ଼ ସର୍ଭେ, ପାଇଖାନା ସର୍ଭେ, ଆଧାର କାର୍ଡ଼, BLO, ପୋଷଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ବିବାହ ପଞ୍ଜୀକରଣ, ବାଲ୍ୟ ବିବାହ ନିରାକରଣ, ରହିଲା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଭତ୍ତା, ଭିନ୍ନକ୍ଷମ ସର୍ଭେ, THR ବଣ୍ଟନ। ତାପରେ ରହିଲା SHG। SHG ଯେଉଁଟାକି ଆମେ ଯେଉଁ ମା' ମାନେ ଘର କୋଣରେ ରହୁଥିଲେ, ବାହାରିବାକୁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତି ଆମେ ବାହାରକୁ ଆଣିଲୁ, ଗ୍ରୁପ୍ ଗଠନ କଲୁ ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ବି କଲୁ। ଆମେ SHGର ମା ଜନ୍ମଦାତ୍ରୀ, ଯେଉଁଥିପାଇଁ କି ଆମର ସରକାର ନମ୍ବର 1 ପ୍ରାଇଜ୍ ପାଇଛନ୍ତି। କିନ୍ତୁ ସେମାନଙ୍କୁ ଠିଆ କରାଇ ଆଜି ଆମକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖାଉଛନ୍ତି। ସେ ଆମ କାମରେ, ଆମର ଛତୁଆ ବଣ୍ଟନରେ, ଆମର ଅଣ୍ଡା ବଣ୍ଟନରେ ତାଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ ଭଉଣୀମାନେ, ସେଥିରେ ଆମର ଦୁଃଖ ନାହିଁ, ଆମେ ତାଙ୍କୁ ରାଗିବା ବି ନାହିଁ, କାରଣ ଆମେ ତାଙ୍କର ମା। କିନ୍ତୁ ଆମେ ତାଙ୍କୁ କୌଣସି ଲିଷ୍ଟ ଦେବା ନାହିଁ କିମ୍ବା ରିପୋର୍ଟ ମଧ୍ୟ ଦେବା ନାହିଁ। ସେମାନେ ଛତୁଆ ବି ଦିଅନ୍ତୁ, ବେନିଫିସିଆରୀକୁ ଅଣ୍ଡା ବି ଦିଅନ୍ତୁ, ଅଙ୍ଗନବାଡ଼ି ଶିଶୁକୁ ରାନ୍ଧିକି ବି ଦିଅନ୍ତୁ, ଆମର ସେଥିରେ ଦୁଃଖ ନାହିଁ। କାରଣ ଗରମ ରନ୍ଧା ଖାଦ୍ୟ କିମ୍ବା THR ବ୍ୟତୀତ ଆମର ଆହୁରି ଅନେକ କାମ ଅଛି। ବରଂ ଏଇ ଖାଦ୍ୟରୁ ମୁକ୍ତି ପାଇଗଲେ ଆମେ ତ୍ରାହି ପାଇଯିବା। ଏଇ ଖାଦ୍ୟ ପାଇଁ, ଏ ଛତୁଆ ଅଣ୍ଡା ପାଇଁ ଲୋକ ଆମକୁ ଚୋରଣୀ କହୁଛନ୍ତି, କିନ୍ତୁ ଲୋକମାନେ ଜାଣିନାହାନ୍ତି। ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ କି ଛତୁଆ SHG group ଦ୍ୱାରା ତିଆରି ହୁଏ। ପୋଷଣ ଟ୍ରାକରରେ ଯାହାର ଆଧାର କାର୍ଡ଼ ଲିଙ୍କ ହୋଇଥାଏ, ତାଙ୍କର ନାଁ ଥାଏ, ତାଙ୍କରି ନାଁରେ ହିଁ ଖାଦ୍ୟ ଆସେ। ଯେତିକି ଖାଦ୍ୟ ଆସିଥାଏ, ସେତିକି ବେନିଫିସିଆରୀଙ୍କୁ ଖାଦ୍ୟ ଦେଇ ଦିଆଯାଏ। ଅଣ୍ଡା ଆମେ ବଣ୍ଟନ କରୁ, କିନ୍ତୁ ବଜାର ଦର 6.5, 7 ଟଙ୍କା ଥିବାବେଳେ ସରକାର ସେଇ ଅଣ୍ଡାକୁ ଆମକୁ 5 ଟଙ୍କାରେ ଦେଇଥାନ୍ତି। ତ ଏଇଟା ସମସ୍ତେ ଜାଣିବା କଥା, କାହିଁକି ନା ସମସ୍ତେ କହନ୍ତି ଅଙ୍ଗନବାଡ଼ି ୱାର୍କର ଚୋରଣୀ, ସେ ଅଣ୍ଡା ଖାଉଛି, ଛତୁଆ ଖାଉଛି, ବିଭିନ୍ନ ବିଭିନ୍ନ ପ୍ରକାର। କମ୍ ସେ କମ୍ ସେଇ କଳା ଦାଗଟା ଆମର ଲିଭିଯିବ। ଆଉ ଆମେ ସେଥିରୁ ଖାଦ୍ୟ ଯେଉଁ ଜିନିଷ ଗୋଟେ ରହିଲା, ଯେଉଁଥିପାଇଁ ଆମକୁ ଲୋକ ମାନେ ବିଭିନ୍ନ ପ୍ରକାର ଆକ୍ଷେପ କରୁଛନ୍ତି, ସେଇଟା କମ୍ ସେ କମ୍ ରହିବ ନାହିଁ। ପୁଣି ଆମେ ସମସ୍ତଙ୍କୁ ଏଇଟା ବି ଜଣେଇଦେବା, ଯେମିତି ନିଜ ହିତାଧିକାରୀ, ୱାର୍ଡ଼ ମେମ୍ବର, ଗ୍ରାମ ମୁଖିଆ ସମସ୍ତଙ୍କୁ ଜଣେଇଦେବା ଯେ ଆମେ ପ୍ରତିଦିନ କେଉଁ ହିସାବରେ ମଜୁରୀ ପାଉଛୁ। ମୁଖ୍ୟ ଅଙ୍ଗନବାଡ଼ି ଜଣେ ପାଉଛି 250 ଟଙ୍କା ଦିନକୁ, ସହାୟିକା 125 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀ 179 ଟଙ୍କା। କିନ୍ତୁ ଆମେ ଯେତେବେଳେ ଆମ ଘରେ କାମ ପାଇଁ ଲୋକଙ୍କୁ ଲଗାଉଛୁ, ତାଙ୍କୁ ମାନେ ଯେମିତି ତାଲିମ ପ୍ରାପ୍ତ ହେଇଥିଲେ ତାଙ୍କୁ ଦେଉଛୁ 60ରୁ, ସରି, 600ରୁ 800 ଟଙ୍କା ଏବଂ ମାନେ ସାଧାରଣ ମଜୁରିଆକୁ ଦେଉଛୁ 300ରୁ 400 ଟଙ୍କା। ଆପଣ ଏଥିରୁ ମାନେ ଅନୁଭବ କରନ୍ତୁ କି ଆମେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଅଛୁ। ରହିଲା ଅଙ୍ଗନବାଡ଼ି କେନ୍ଦ୍ର କଥା। ଆମେ ନିଜ ଘରେ ନିଜେ ଯେତେବେଳେ ତେଲ କିଣୁଛୁ, ଖାଇବା ତେଲ, ସେତେବେଳେ 200 ଟଙ୍କାରେ କିଣୁଛୁ।
କିନ୍ତୁ ସରକାର ଏଥିପାଇଁ ଆମକୁ 80 ଟଙ୍କା ଦେଉଛନ୍ତି ଏବଂ ହଲମାର୍କ ତେଲ ଦେବା ପାଇଁ କହୁଛନ୍ତି। ଗ୍ୟାସ୍ ଦର ସମସ୍ତେ ଜାଣିଛନ୍ତି, ଗ୍ୟାସ୍ର ପାଖାପାଖି ରେଟ୍ 1200 ଟଙ୍କା। କିନ୍ତୁ କାଠ ପାଇଁ ଶିଶୁ ପ୍ରତି ଆମକୁ 30 ଟଙ୍କା, ସରି, 30 ପଇସା ମିଳିଥାଏ। ଆଉ ଡାଲି 65 ଟଙ୍କା, ପନିପରିବା ନ କହିଲେ ଭଲ, 60 ଥାଉ, 80 ଥାଉ, 100 ଥାଉ। କିନ୍ତୁ ଆମକୁ ଅଣ୍ଡା ଆଳୁ ଯଦି ତରକାରୀ କଲୁ, ଆମକୁ 5 ଟଙ୍କା 90 ପଇସା ମିଳିଥାଏ। ମାନେ 5 ଟଙ୍କା ଅଣ୍ଡାର, 90 ପଇସା ପରିବାର। ଆପଣମାନେ ଏଥିରୁ ବୁଝି ନିଅନ୍ତୁ କି ଆମେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଅଛୁ। ଆମେ ଯେହେତୁ ଗୋଟେ ଚାକିରି କରୁଛୁ, ଗୋଟେ ସେବାରେ ନିୟୋଜିତ ହେଇଅଛୁ, ସେଥିପାଇଁ ଆମେ ବାଧ୍ୟ ହୋଇ ଯେତେ ଅସୁବିଧା ହେଲେ ସୁଦ୍ଧା ଅଙ୍ଗନବାଡ଼ି ଛୁଆମାନଙ୍କୁ ଖାଇବାକୁ ଦେଉଛୁ ଏବଂ ବେନିଫିସିଆରୀମାନଙ୍କର ସେବା ବି କରୁଛୁ। ସମସ୍ତେ ବୁଝିବା ଦରକାର ଆଜି ଆମେ କାହିଁକି ଲଢ଼େଇ କରୁଛୁ। ଆମେ ବି ଝୁରୁଛୁ ଆମ ଛୁଆମାନଙ୍କୁ, ଆମେ ବି ଚାହୁଁଛୁ ଅଙ୍ଗନବାଡ଼ି ଖୋଲା ହେଇଯାଉ ବୋଲିକି, କିନ୍ତୁ ଆମ ପେଟ ପାଟଣା ପାଇଁ ଆମେ ଏ ଲଢ଼େଇ କରିବା ପାଇଁ ବାଧ୍ୟ ହେଉଛୁ। ବିଶେଷ କରି ଆମେ ଯେହେତୁ ଅଙ୍ଗନବାଡ଼ି ଶିଶୁମାନଙ୍କ ସାଙ୍ଗରେ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହେଇଛୁ, ଆମକୁ ଇଚ୍ଛା ହେଉଛି ସେଇ ଛୁଆମାନଙ୍କ ପାଖକୁ ଫେରିଯିବାକୁ। କିନ୍ତୁ ଯେହେତୁ ଆମେ ଏ ଲଢ଼େଇକୁ ଓହ୍ଲେଇଛୁ, ଆମ ଘର ଅଛି, ସଂସାର ଅଛି, ଆମ ପରିବାର ଅଛି, ଆମର ବି ଛୁଆ ପିଲା ଅଛନ୍ତି, ତାଙ୍କ ପାଇଁ ବି ଆମକୁ ଲଢ଼ିବାକୁ ପଡ଼ୁଛି। ଆମକୁ ଖବର ଆସୁଛି, ଯେତେବେଳେ ଅଙ୍ଗନବାଡ଼ି ଛୁଆମାନଙ୍କୁ ପଚରାଯାଉଛି, ତୁମେ କାହିଁକି ଅଙ୍ଗନବାଡ଼ିକୁ ଯାଉନ, ସେ ଛୁଆମାନେ ଆନ୍ସର୍ ଦେଉଛନ୍ତି, ଆମର ଅଙ୍ଗନବାଡ଼ି ଦିଦିମାନେ ବଡ଼ ବଡ଼ ପଇସା ଆଣିବାକୁ ଯାଇଛନ୍ତି, ସରକାରଙ୍କୁ ମାଗିବାକୁ ଯାଇଛନ୍ତି। ଯଦି ସେମାନେ ଆଣିକି ଆସିବେ, ଆମ ପାଇଁ ଚକୋଲେଟ୍ ବି ଆଣିକି ଆସିବେ, ଆଉ ସେତେବେଳେ ଆମକୁ ଡାକିଲେ ଆମେ ସ୍କୁଲକୁ ଯିବୁ ବୋଲି କହୁଛନ୍ତି। ଆଉ ସେମାନେ ବି ଆମକୁ ଝୁରୁଛନ୍ତି, ଆମେ ବି ତାଙ୍କୁ ଝୁରୁଛୁ। ମୁଁ ମୋ ନିଜ କଥା କହିବି। ମୋ ପିଲା ଗୋଟିଏ ଅଙ୍ଗନବାଡ଼ି ପିଲା ଅଝଟ ହେବାରୁ ତା ମା ଛୁଆକୁ ଫୋନ୍ ଦେଇଦେଲେ, ମୋ ସାଙ୍ଗେ କଥା କରେଇଲେ। ସେ ଛୁଆଟା ମୋତେ କହିଲା କି ଆଜ୍ଞା, ତୁମେ କାହିଁକି ଅଙ୍ଗନବାଡ଼ି ଆସୁନ? ମୁଁ କହିଲି, ମୁଁ ତ କହିଥିଲି ସରକାରଙ୍କ ପାଖକୁ ଯାଉଛି ପଇସା ମାଗିବା ପାଇଁ କହିକି, ସେଥିପାଇଁ ମୁଁ ସରକାରଙ୍କ ପାଖକୁ ଆସୁଛି। ସେ ଛୁଆ କହିଲା, ଏବେ ଯାଏଁ କ'ଣ ସରକାର ପଇସା ଦେଇନାହାନ୍ତି? ମୁଁ ଉତ୍ତର ଦେଲି, ନାଇଁ ରେ ବାବୁ, ଆମକୁ ଦେଇନାହାନ୍ତି। ସେ ଛୁଆ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା, ତୁମେମାନେ ତ ଜାଣୁନ, ତୁମେମାନେ ଆମକୁ ବି ନେବା କଥା। ଆମେ ଯଦି ଯାଆନ୍ତୁ, ଆମେ ଯଦି ସରକାରଙ୍କୁ ଟଙ୍କା ମାଗନ୍ତୁ, ତାହେଲେ ବହୁତ ଶୀଘ୍ର ଦେଇଦିଅନ୍ତେ। ତୁମେ ବୁଝିପାରୁନ ଆଉ ଆମକୁ ନେଉନ। ବିଶ୍ୱାସ କରିବନି, ମୋର ହୃଦୟ କୋହରେ ଫାଟି ପଡ଼ିଲା। କାରଣ ସେ ଛୁଆ ଆମକୁ ଝୁରୁଛନ୍ତି ବୋଲି ଏତିକି କଥା କହୁଛନ୍ତି। ଆମେ ବି ଝୁରୁଛୁ ସେଇ ପିଲାଙ୍କୁ। ଆମର ବି ଇଚ୍ଛା ଅଛି ଦୌଡ଼ି ଯିବାକୁ, ତାଙ୍କ ସହିତ ଗୀତ ନାଚ କରିକି ଖେଳିବାକୁ, କିନ୍ତୁ କ'ଣ କରିବୁ, ଆମର ମଜବୁରି। ଆମେ ଆମ ପେଟ ପାଟଣା ପାଇଁ, ଆମ ହକ୍ ପାଇଁ ବାହାରିଛୁ, ଲଢ଼େଇ କରୁଛୁ। ମାନେ ଯେତେ ଯାଏଁ ଦାବି ପୂରଣ ନ ହେବ, ଏମିତି ଲଢ଼େଇ ଜାରି ରଖିଥିବୁ। ଆମ ଏକତା ଭାଙ୍ଗିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅପପ୍ରଚାର କରିବେ। ସେଥିରେ ଆମକୁ ଡରିଯିବାର ନାହିଁ, ବରଂ ଷ୍ଟ୍ରଙ୍ଗ ହେବାର ଅଛି, ଶକ୍ତିଶାଳୀ ହେବାର ଅଛି ଆଉ ଏକ ହେଇକିରି ଆଗକୁ ବଢ଼ିବାର ଅଛି। 2017ରୁ ଆମେ ଠକେଇ ହୋଇ ହୋଇ ଆସିଛୁ। ସରକାର ଆମକୁ ଠକୁଛନ୍ତି ବାରମ୍ବାର। ସେତେବେଳେ ହିଁ ସେ ଆମକୁ 1500 ବଢ଼େଇବା କଥା କହିଥିଲେ, ଗ୍ରୀଷ୍ମ ଅବକାଶ କଥା କହିଥିଲେ, କିନ୍ତୁ ସେ ସେଟା ଦେଲେ ନାହିଁ। ମଝିରେ ଆମର ଯେହେତୁ କରୋନା ଆସିଗଲା, ଆମେ ସମସ୍ତେ ଚୁପ୍ ରହିଲୁ। ଆମେ କୌଣସି ଡିମାଣ୍ଡ କରିନୁ। ବରଂ କରୋନା ରୋଗରେ, କରୋନା ମହାମାରୀ ଯେତେବେଳେ ଆସିଥିଲା, ସମସ୍ତେ ଘର କୋଣରେ କବାଟ କିଳି ବସିଥିବା ସମୟରେ ଆମେ ଘର ଘର ବୁଲି ହାତ ପାହାନ୍ତାରେ ଲୋକଙ୍କ ସେବା ଯୋଗାଇ ଦେଇଛୁ। ସେଥିପାଇଁ ଆମେ ପରିବାରରେ ମଧ୍ୟ ଆକ୍ରୋଶର ସମ୍ମୁଖୀନ ହେଇଛୁ, କାରଣ କେହି କାହାକୁ ଛୁଉଁ ନଥିଲେ, ଦୂରରୁ ସମସ୍ତେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ଆଉ ସେଇ ଜାଗାରେ ଆମେ ଯାଇକି ତାଙ୍କର ମାନେ ତାପମାତ୍ରା ମାପୁଥିଲୁ, ତାପରେ ପୁଣି ଆମେ ନିଜେ ଘରକୁ ଆସୁଥିଲୁ। ତ ଘର ଲୋକ ଡରିବା ନିଶ୍ଚୟ, ନିଶ୍ଚିନ୍ତ ସେମାନେ ଡରିବେ। ସେଇଥି ଯୋଗୁଁ ଆମ ଭିତରୁ ବହୁତ ଜଣ କରୋନା ଦ୍ୱାରା ପୀଡ଼ିତ ମଧ୍ୟ ହୋଇଛନ୍ତି। ସେଥିରେ ମୁଁ ମଧ୍ୟ ହେଇଛି। ମୁଁ ଦୁଇ ଦୁଇ ଥର କରୋନା ଦ୍ୱାରା ପୀଡ଼ିତ ହେଇଛି। ତଥାପି ଉଠି ପଡ଼ିକି ଆମେ ନିଜକୁ ଲୋକଙ୍କ ସେବାରେ ଲଗେଇଛୁ। ଯେଉଁ ସେଇ ଟାଇମ୍ରେ ଗୋଟେ TMC ହେଇଥିଲା, ଦାଦନ ଖଟୁଥିବା ଲୋକମାନେ ଆସିକି ସେ TMCରେ ରହୁଥିଲେ, ଯାହା ପାଖକୁ କି କେହି ଯାଉନଥିଲେ। କିନ୍ତୁ ଅଙ୍ଗନବାଡ଼ି ୱାର୍କର ତାଙ୍କୁ ସେଠି ଡ୍ୟୁଟି ଦିଆହେଇଥିଲା, ସେମାନେ ତାଙ୍କର ଦେଖରେଖ କରୁଥିଲେ।
ତାଙ୍କୁ ସଚେତନତା କରୁଥିଲେ। ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ଅନ୍ୟର ଜୀବନ ରକ୍ଷା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ସେତେବେଳେ ଅଙ୍ଗନବାଡ଼ି ୱାର୍କରକୁ କରୋନା ଯୋଦ୍ଧା କୁହାଗଲା। ସେଇଟା ବି ଆମେ ଡିମାଣ୍ଡ କରୁଥିଲୁ, ଆମେ ଷ୍ଟ୍ରାଇକ୍ କରୁଥିଲୁ। ତାପରେ କରୋନା ଯୋଦ୍ଧା ବିଷୟ ହିସାବରେ ଆମକୁ ଘୋଷଣା କରାଗଲା। ଆଉ ଆମେ ବି ସେବା ମନୋଭାବ ନେଇକି କରୋନା ଯୋଦ୍ଧା ହେଇକି, ମାନେ ନିଜ ଜୀବନକୁ ପାଣି ଛଡ଼େଇକି, ନିଜ ପରିବାରକୁ ପଛରେ ପକେଇକି ସମସ୍ତଙ୍କର ସେବା କରି ଆସିଲୁ। ସେତେବେଳେ ଆମେ ଆଗ ଧାଡ଼ିର ଯୋଦ୍ଧା ଥିଲୁ, କିନ୍ତୁ ଆଜି ଆମେ ପଛରେ ଅଛୁ। ସେମିତି କୋଭିଡ଼ ଭ୍ୟାକ୍ସିନ୍ ଆସିଲା। କୋଭିଡ଼ ଭ୍ୟାକ୍ସିନ୍ ଆସିଲା, ଭୟରେ କେହି ଭ୍ୟାକ୍ସିନ୍ ମଧ୍ୟ ନେଲେ ନାହିଁ। ସେଇ ଜାଗାରେ ଅଙ୍ଗନବାଡ଼ି ୱାର୍କର, ଆଶା, NM, medical staff ମାନେ ସର୍ବପ୍ରଥମେ କୋଭିଡ଼ ଭ୍ୟାକ୍ସିନ୍ ନେଲେ ଏବଂ ଗାଁ ଗାଁରେ ଆମେ ବୁଝେଇଛୁ କି କୋଭିଡ଼ ଭ୍ୟାକ୍ସିନ୍ ନେଲେ କିଛି ଅସୁବିଧା ନାହିଁ, ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆଉ କିଛି ହେବ ନାହିଁ। ବାରମ୍ବାର ବୁଝେଇଲା ବୁଝେଇଲା ପରେ ସମସ୍ତ ଲୋକମାନେ ଆଜି କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି। ଏସବୁ ସତ୍ତ୍ୱେ ଗତ 2021 ଡିସେମ୍ବର 6ରେ ଆମେ ଆମ ସଂଘ ତରଫରୁ ଧାରଣା ଦେଇଥିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଆମେ ସମସ୍ତେ ଯାଇଥିଲୁ। ସେତେବେଳେ ବି ସରକାର ଆମକୁ 3 ମାସର ସମୟ ଦେଇଥିଲେ। 3 ମାସର ସମୟ ଦେଇଥିଲୁ। ଯେମିତି 2017ରେ, 18ରେ, ସେତେବେଳେ ବି ତ ଆମକୁ କହିଥିଲେ ନା କି ଖରା ଛୁଟି ଦିଆଯିବ ଆଉ 1500 ଟଙ୍କା ବଢ଼ିବ, କିନ୍ତୁ ସେଇଟା କିଛି ହେଲା ନାହିଁ। ତାପରେ ଯେତେବେଳେ 2021 ଡିସେମ୍ବର 6ରେ ଆମକୁ 3 ମାସ ସମୟ ଦେଲେ, ତଥାପି ଆମେମାନେ 3 ମାସ ସମୟ ଦେଇଥିଲୁ। ମାର୍ଚ୍ଚକୁ 3 ମାସ ହେଇଗଲା। ଆମ ରାଜ୍ୟ ସଂଘ ତରଫରୁ ମାର୍ଚ୍ଚ ପରେ ବାରମ୍ବାର ଲେଟର୍ ଦିଆହେଇଛି ସରକାରଙ୍କୁ ଆଲୋଚନା ପାଇଁ, କିନ୍ତୁ ସରକାର କୌଣସି କଥାକୁ, ଆମର କୌଣସି ଲେଟର୍କୁ ଭ୍ରୂକ୍ଷେପ କଲେ ନାହିଁ କିମ୍ବା ଆମର କମିଟିକୁ ଆଲୋଚନା ପାଇଁ ଡାକିଲେ ନାହିଁ। ତେଣୁ ବାଧ୍ୟ ହୋଇ ନଭେମ୍ବର 21ରେ ଆମେ ଆନ୍ଦୋଳନ କରିବା ବୋଲି ରାଜ୍ୟ କାର୍ଯ୍ୟକାରୀ ମିଟିଂରେ ଡିସାଇଡ଼୍ କରାହେଲା। ଡିସାଇଡ଼୍ କରାହେଲା ପରେ କ'ଣ ହେଲା? ନଭେମ୍ବର 7 ତାରିଖ ରାଜ୍ୟ ସଂଘ ତରଫରୁ ସରକାରଙ୍କୁ ସୂଚନା ଦିଆଗଲା କି ଆମେ ନଭେମ୍ବର 21 ତାରିଖରେ ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ। ସେମିତି ଜିଲ୍ଲାରେ ମଧ୍ୟ 14 ତାରିଖରୁ ଲେଟର୍ କରାହେଲା। କିନ୍ତୁ ତା ପରଠାରୁ ସରକାରଙ୍କ ଠାରୁ, ତାପରେ ବି ସରକାରଙ୍କ ଠାରୁ କୌଣସି ଆନ୍ସର୍ ଆସିଲା ନାହିଁ। 18 ତାରିଖ ଯାଏଁ ସବୁ ଶୂନଶାନ ଥିଲା। 19 ତାରିଖରେ ହଠାତ୍ ଯେତେବେଳେ ଆମେ ବାହାରି ଯାଉଛୁ ଆନ୍ଦୋଳନ ପାଇଁ, ସେତେବେଳେ ସବୁ ବ୍ଲକର ପ୍ରାୟ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କ ପାଖକୁ ଲେଟର୍ ଆସିଲା CDPO ମାନଙ୍କ ଦ୍ୱାରା କି ତୁମେ ଆନ୍ଦୋଳନକୁ ଯାଅ ନାହିଁ, ଯଦି ତୁମେ ଆନ୍ଦୋଳନକୁ ଯିବ ତାହେଲେ ତୁମର ଉପରେ ଆକ୍ସନ୍ ନିଆଯିବ। କିନ୍ତୁ କେହି ସେଥିରେ ଡରିଗଲେ ନାହିଁ, ବରଂ ପୁରା ଜୋସ୍ରେ ସମସ୍ତେ ବାହାରିଲେ ଆନ୍ଦୋଳନକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆନ୍ଦୋଳନରେ କେତେ ଭିଡ଼ ଥିଲା, ମାନେ କଳ୍ପନା ବାହାରେ ଥିଲା ଯେତିକି ଲୋକ ଥିଲେ। ଆମେ ଯେତିକି ଭାବିଥିଲୁ ତାଠାରୁ ବି ଅଧିକ ଲୋକ ଥିଲେ। ସେଦିନେ ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ପାଇଁ ଡକରା ହେଇଥିଲା, ଆମ ଡେଲିଗେଟ୍ ଯାଇଥିଲେ। ସେଥିରେ ସବୁ ନାଁରେ ହିଁ କଟିଗଲା, କୌଣସି ଆମ ପାଇଁ କୌଣସି ପଜିଟିଭ୍ ଉତ୍ତର ଆସିଲା ନାହିଁ। ତାପରେ ଆମେ ସମସ୍ତେ ବିଚାର କଲୁ, ପୁଣି ଆମେ ଆନ୍ଦୋଳନରେ ବସିଲୁ। 6 ତାରିଖ, ଡିସେମ୍ବର 6 ତାରିଖ ଆମ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ରାଜ୍ୟପାଳଙ୍କୁ ଗୋଟେ ଲେଟର୍ ଦିଆହେଲା ଏବଂ ପୁଣି ସରକାରଙ୍କ ସାଙ୍ଗରେ ଆଲୋଚନା ପାଇଁ ଗଲେ। ସେଦିନ ବି ସରକାରଙ୍କ ତରଫରୁ କୁହାଗଲା କି ଆମକୁ 2 ମାସ ସମୟ ଦିଅ। କିନ୍ତୁ ଆମେ କେମିତି ସମୟ ଦେବା? ଆପଣମାନେ କୁହନ୍ତୁ, ଆମେ କେମିତି ସମୟ ଦେବା? ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇକି ବି ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଉଛି। ଆମେମାନେ ଯେଉଁ ଆମେ ଭାବୁଛୁ ହଁ ନିଶ୍ଚୟ ପୁରା ହେବ, ଆମ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ନିଶ୍ଚୟ ପୁରା କରିବେ, କିନ୍ତୁ ଆମେ ଠକେଇ ହେଇ ହେଇ ଚାଲିଛୁ। ତ କେତେ ଦିନ ଆମେ ଠକେଇ ହେଇ ହେଇ ରହିବା? ସରକାର ଆମକୁ କେତେ ଦିନ ଠକି ଚାଲିବେ? ସେଥିପାଇଁ ଏବେ ଯେଉଁ 2 ମାସ ଟାଇମ୍ ମାଗିଲେ, ଆମେ ସମୟ କାହିଁ ଦେବା ନାହିଁ। କାହିଁକିନା ଏବେ ବି ଯଦି ଆମେ 2 ମାସ ଟାଇମ୍ ଦେବା, କେ ଜାଣେ ଏଇଟା ବି 2023-24 ହେଇଯିବ। ତ ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କର ମତରେ ଯେହେତୁ ଆନ୍ଦୋଳନରେ ବସିଛୁ, ଆମେ ଆନ୍ଦୋଳନ ଜାରି ରଖିବା, ସମସ୍ତେ ଏକ ହେଇ ରହିବା, ନିଜ ପେଟ ପାଟଣା ପାଇଁ ଜୋରଦାର ଲଢ଼େଇକୁ ଆଗକୁ ନେବା। ସେଇଭଳି 9 ତାରିଖରେ ମଧ୍ୟ ଡକାଯାଇଥିଲା। ସେଦିନ ବି ଆପଣମାନେ ଜାଣିଛନ୍ତି, ସବୁ ନାଁରେ କଥାଟା ଛିଣ୍ଡିଗଲା, କୌଣସି ପଜିଟିଭ୍ ଆନ୍ସର୍ ଆସିଲା ନାହିଁ। ଆମେ ସମସ୍ତେ ବସିଲେ, ବିଚାର କଲେ ଏବଂ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ସମସ୍ତଙ୍କଠୁ ସମର୍ଥନ ନେବା ପାଇଁ ଆମେ ଠିକ୍ଠାକ୍ କଲେ। ଆଉ ଆଜି ଏଇ ଆନ୍ଦୋଳନରେ ଲାଗିଛୁ ଆଉ ଚାଲିଛି ଆନ୍ଦୋଳନଟା। ସେଇ ଯେଉଁ ଦିନ 9 ତାରିଖ ଦିନ ଆମର ଭଉଣୀମାନେ କହିଥିଲେ କି ଯଦି ଆପଣଙ୍କୁ ଆମେ ସରକାରଙ୍କୁ ଜଣାଇଥିଲେ, ଯେଉଁ ଡେଲିଗେଟ୍ ଭଉଣୀମାନେ ଯାଇଥିଲେ, ଯଦି ଆପଣ ସମୟ ମାଗୁଛନ୍ତି, ଆମେ 2 ମାସ ସମୟ ଦେବୁ, କିନ୍ତୁ ପ୍ରେସ୍ ମିଟ୍ ଡକାଇ ତାଙ୍କ ସାମ୍ନାରେ ଆପଣ ଯାହା ଯାହା ଡିକ୍ଲେୟାର କରିବେ, ଯାହା ଯାହା ଆମର ଦାବି ପୂରଣ କରିବେ, ସେଇଟା ଘୋଷଣା କରିଦିଅନ୍ତୁ। କିନ୍ତୁ ସରକାର ସେଥିରେ ମଙ୍ଗିଲେ ନାହିଁ। ଏଣୁ ଆମେ ବାଧ୍ୟ ହେଉଛୁ ଆମ ଦାବି ପାଇଁ, ଆମର ହକ୍ ପାଇଁ ଏଇ ଲଢ଼େଇ ଜାରି ରଖିବା ପାଇଁ। କାହିଁକିନା ସରକାରଙ୍କର ମିଛ ପ୍ରତିଶ୍ରୁତି ଶୁଣି ଶୁଣି ଆମେ ଅତିଷ୍ଠ ହେଇଯାଇଛୁ। ଏବେ ଆମେ ଯେତେ ଦିନ ଯାଏଁ ଆମ ଦାବି ପୂରଣ ହେବ ନାହିଁ, ଆମେ ଆନ୍ଦୋଳନରୁ ଉଠିବା ନାହିଁ। ଆମେ ଜାଣିଛୁ, ଏବେ ଯେତେ ଦିନ ଆମର ଆନ୍ଦୋଳନ ଚାଲିଥିବ, ଆମକୁ ଦରମା ମିଳିବନି, ଆମେ ନୋ ୱାର୍କ ନୋ ପେରେ ରହିବୁ। କିନ୍ତୁ ସେଟା ବି ଚଳିବ ଆମମାନଙ୍କ ପାଇଁ, କାହିଁକିନା ଆମର ଭବିଷ୍ୟତ ଅଛି। ଆମର ଯେଉଁ ପଇସା ଆମେ ପାଉଛୁ, ସେଟା ଆମ ପରିବାର ପାଇଁ ଯଥେଷ୍ଟ ନୁହଁ। ସେଥିପାଇଁ ଆମେ ବାଧ୍ୟ ଏଇ ଆନ୍ଦୋଳନ କରିବାକୁ। ଆମର ବିଭିନ୍ନ ବିଭାଗର କର୍ମଚାରୀମାନେ ଆସିକି ପଚାରନ୍ତି, ଦିଦିମାନେ, ଆପଣଙ୍କର ଆନ୍ଦୋଳନ କେତେ ଦିନ ଚାଲିବ? ଆମର ଆନ୍ସର୍ ବି ଏଇଟା କି ଯଦି ସରକାର ଆଜି ରାତିରେ ବି ଆମ ଡିମାଣ୍ଡ ପୂରା କରିଦିଅନ୍ତି, ତାହେଲେ ଆମେ ବି କାଲିଠୁ କାର୍ଯ୍ୟରେ ଯୋଗଦାନ କରିବୁ। କାହିଁକିନା ଆମକୁ ବି ଭଲ ଲାଗୁନାହିଁ ରାଜରାସ୍ତାରେ, ବାଟରେ ଘାଟରେ, ବ୍ଲକ ସାମ୍ନାରେ ବସିକି ପାଟି କରିବାଟା। କିନ୍ତୁ ଏହା ବି ଆମେ ଜଣାଇ ଦେଉଛୁ, 24 ଦିନ ହେଲା ଆମର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି। ଏ ଭିତରେ ଆମର ଛୁଆମାନଙ୍କର, ଅର୍ଥାତ୍ ଆମର ଅଙ୍ଗନବାଡ଼ି ଛୁଆମାନଙ୍କର ଯଦି କୌଣସି ଅସୁବିଧା ହୁଏ, ଆମର ହିତାଧିକାରୀମାନଙ୍କର କୌଣସି ଅସୁବିଧା ହୁଏ, ଅଘଟଣ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ, ଆମେ ନୁହେଁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।